ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ସମୟ କାଢ଼ି ଏହି ଷ୍ଟୋରିକୁ ନିଶ୍ଚୟ ପଢ଼ନ୍ତୁ। ଜଣଙ୍କ ପାଇଁ ଯାହା କଷ୍ଟ, ପାଞ୍ଚ ଜଣଙ୍କ ପାଇଁ ସହଜ। ଏକାଠି ହୋଇ ଯେଉଁ କାମ କରାଯାଇଥାଏ, ତାହା ସହଜ ସାପେକ୍ଷ ହୁଏ। ଏଥିସକାଶେ ବ୍ୟକ୍ତି ନିର୍ଭର କରେ ଅନ୍ୟର ସହଯୋଗ। ପରସ୍ପରର ସହଯୋଗ ଓ ସହାନୁଭୂତି ଦ୍ୱାରା ବହୁ କାର୍ଯ୍ୟ ଅନାୟାସରେ ହୋଇପାରେ। ସଭ୍ୟତାର ବିକାଶ ଜଣକ ଦ୍ୱାରା ହୋଇନଥାଏ, ସମ୍ମିଳିତ ଉଦ୍ୟମରେ ସଭ୍ୟତାର ବିକାଶ। ବୈଷମ୍ୟ ମଧ୍ୟରେ ସାମ୍ୟ ଓ ଅନୈକ୍ୟ ମଧ୍ୟରେ ଐକ୍ୟ ଓ ବୈସାଦୃଶ୍ୟ ମଧ୍ୟରେ ସାଦୃଶ୍ୟ ହେଉଛି ଏକତାର ରାହ। ଜାତିର ଏକତା ହିଁ ଅଖଣ୍ଡ ସ୍ୱାଧୀନତା ଆଣିଥାଏ। ପ୍ରାଣୀ ଜଗତରେ ଏକତା ଥିବାରୁ ସେମାନେ ସୁଖରେ ଦିନ କାଟିଥାନ୍ତି। ପିମ୍ପୁଡ଼ିମାନେ ଏକତା ବଳରେ ଖାଦ୍ୟ ବହନ କରିନିଅନ୍ତି। ଉଈମାନେ ମଧ୍ୟ ଏକତା ବଳରେ ବିରାଟ ବିରାଟ ହୁଙ୍କା ନିର୍ମାଣ କରିଦେଇଥାନ୍ତି। ଗୋଟିଏ ସୂତାକୁ ଛିଣ୍ଡାଇ ଦେଇ ହୁଏ, ମାତ୍ର କେତେ ଗୁଡ଼ିଏ ସୂତା ଏକାଠି ହେଲେ ବିରାଟ ହସ୍ତୀକୁ ମଧ୍ୟ ବାନ୍ଧି ଦିଆଯାଇଥାଏ। ମହୁମାଛି ମଧ୍ୟ ସଂହତି ଓ ଐକ୍ୟ ହେତୁ ବିଭିନ୍ନ ଫୁଲରୁ ମଧୁ ସଂଗ୍ରହ କରି ଏକତା ରଖୁଥାନ୍ତି। ଜାତି ପାଇଁ ବଳ ହେଉଛି ଏକତା। ଏକତାର ଅଭାବରେ ଜାତି ହୁଏ ପରାଧୀନ। ଜାପାନରେ ଏକତା ଥିବାରୁ ସେ ଜାତି ଉନ୍ନତ ସ୍ତରରେ ପହଞ୍ଚି ପାରିଛି। ବଙ୍ଗଳାଦେଶରେ ଏକତା ପାଇଁ ସେମାନଙ୍କ ବିଜୟ ଲାଭ ହୋଇଛି। ଚୀନ ଓ ପାକିସ୍ତାନ ଯୁଦ୍ଧ ବେଳେ ମଧ୍ୟ ଭାରତୀୟ ଜନତା ଏକତାର ପରିଚୟ ଦେଇପାରିଛି। ବିପଦ ବେଳରେ ଏକତା ହିଁ ବଳ। ଜାତିକୁ ଏକତା ହିଁ କରିଥାଏ ଉନ୍ନତ, ଜୀବନକୁ ଗୌରବମୟ ଗଢ଼ି ତୋଳିଥାଏ। ପ୍ରତ୍ୟେକ ବ୍ୟକ୍ତି ଏକତାର ସ୍ୱର୍ଗୀୟ ଭାବରେ ଅନୁପ୍ରାଣିତ ହେଲେ ସେ ଦେଶକୁ କୌଣସି ବିପଦ ସହଜରେ ଆସିପାରେ ନାହିଁ। ଏହା ଜୀବନର ଗୁରୁମନ୍ତ୍ର ଭଳି। ଏକତାହୀନ ଜୀବନ ଦୁର୍ବିସହ, ଜାତୀୟ ଜୀବନର ଅଧଃପତନ ଏକତା ଶକ୍ତିର ପରିଚୟକ। ଏହିସବୁ ଦୃଷ୍ଟିରୁ ଯଥାର୍ଥରେ କୁହାଯାଇଛି, ଏକତା ହିଁ ବଳ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ନମସ୍କାର।